ବିଜେଡ଼ିର ଦ୍ୱିତୀୟ ପାୱାରଫୁଲ ନେତା ଏବେ ଘର କୋଣରେ। ନବୀନଙ୍କ ପରି ରହିଛନ୍ତି ଗୃହବନ୍ଦୀ ହୋଇ। ବାଲେଶ୍ୱର ଘଟଣାରେ ଆନ୍ଦୋଳନ ପରେ ଆଉ ଦିଶୁନାହାନ୍ତି। ଅଘୋଷିତ ସର୍ବେ ସର୍ବା ହୋଇ କରୁଥିଲେ ହୁକୁମାତି, ଏବେ ଦଳରେ କଣଠେସା ହୋଇ ଘରେ ବସିଛନ୍ତି। ବିଜେଡ଼ିର ଦ୍ୱିତୀୟ ପାୱାରଫୁଲ ନେତାଙ୍କ ଆଉ ନାହିଁ କାତି। ବଡ଼ ବଡ଼ ପ୍ରସଙ୍ଗରେ କେତେଟା ହାତ ଗଣତି ମୁଖପାତ୍ରଙ୍କୁ ଛାଡ଼ିଦେଲେ ଦଳର ଆଉ କେହି ମୁହଁ ଖୋଲୁନାହାନ୍ତି। ସରକାର ବିରୋଧରେ ଯେତିକି ଶାଣିତ ସ୍ୱର ହେବା କଥା, ସେତିକି ଦେଖିବାକୁ ମିଳୁନି ବିଜେଡି ଦଳରେ। ବିଶେଷ କରି ଦଳର ସାଂଗଠନିକ ସମ୍ପାଦକ ପଦରେ ଥିବା ବବି କୌଣସି ବି ଘଟଣାକୁ ନେଇ ଏଯାବତ୍ ପ୍ରେସମିଟ୍ କିମ୍ବା ମିଡିଆ ସାମ୍ନାରେ ଆସି ବାଇଟ୍ ଦେଉନାହାନ୍ତି। ଆଶଙ୍କା କରାଯାଉଛି କି ବବି ଯଦି ସରକାର ବିରୋଧୀ ହୋଇ କିଛି ବି ଟାର୍ଗେଟ କରନ୍ତି, ତେବେ ତାଙ୍କ ଯାଜପୁରରେ ହୋଇଥିବା ଦୁର୍ନୀତିରେ ଛନ୍ଦି ହୋଇପାରନ୍ତି। ବିଶେଷ କରି ବ୍ଲାକ୍ ରୋଜ୍ ଘଟଣା, ଯାଜପୁରର କୁସୁମା କେଳଙ୍କାରୀ ଆଉ ଅନେକ ଦୁର୍ନୀତିର ମୂଳରେ ଅଛନ୍ତି ବବି, ଯେଉଁଥିପାଇଁ କେବଳ ଲୋକ ଦେଖାଣିଆ ବିରୋଧ ଭଳି ପଛରେ ରହି ଆନ୍ଦୋଳନରେ ସାମିଲ ହେଉଛନ୍ତି। ତା ବ୍ୟତୀତ ସାମ୍ନାକୁ ଆସି ଦୃଢ଼ ବିରୋଧ କରି ସରକାର ବିରୁଦ୍ଧରେ ଗର୍ଜିବା ଦେଖିବାକୁ ମିଳୁନି। ଏମିତିରେ ନିର୍ବାଚନ ସମୟରେ ଟିକେଟ ଆବଣ୍ଟନକୁ ଦଳ ଭିତରେ ଥିବା ଅସନ୍ତୋଷକୁ ପ୍ରମାଣିତ କରିପାରିନାହାନ୍ତି ଦଳର ସୁପ୍ରିମୋ। ସେତେବେଳେ ବବିଙ୍କ ଉପରେ ମଧ୍ୟ ଯାଜପୁରର ନେତା, ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀଙ୍କ କ୍ଷୋଭ ରହିଛି ବବିଙ୍କ ଉପରେ। ଯଦି ବବି ସକ୍ରିୟ ରାଜନୀତିରେ ପାଦେ ଆଗକୁ ଯାଆନ୍ତି, ତେବେ ହୁଏତ ତାଙ୍କ ପାଇଁ ଏହା ବିପଦ ହୋଇପାରେ ବୋଲି ସମ୍ଭାବନା ରଖି ସାମ୍ନାକୁ ଆସୁନାହାନ୍ତି। ଏବେ ବି କୁସୁମା କେଳଙ୍କାରୀ ଖଣ୍ଡା ଝୁଲି ରହିଛି ବବିଙ୍କ ଉପରେ। କୁସୁମା ପରିସରରେ ସରକାରୀ ଅର୍ଥରେ ବେଆଇନ ନିର୍ମାଣ କରାଯାଇ ଅନୈତିକ ବ୍ୟବହାର କରାଯାଉଥିଲା। ନିଜର ବ୍ୟକ୍ତିଗତ ସୁଖ ପାଇଁ ଏଭଳି ରଙ୍ଗଶାଳା ନିର୍ମାଣ କରାଯାଇଥିବା ଅଭିଯୋଗ ଆଣିଥିଲେ ଯାଜପୁର ଜିଲ୍ଲା ବିଜେପି ସଭାପତି। ସାଧାରଣ ଲୋକ କୁସୁମା ପୋଖରୀ ପ୍ରବେଶ ପାଇଁ ଦେୟ ଦେଉଥିବା ବେଳେ ବଡ଼ବଡ଼ିଆମାନେ ସେଠାରେ ମୌଜ ମଜଲିସ୍ କରୁଥିଲେ। ଭୁବନେଶ୍ୱରରେ ପୂର୍ବତନ ବିଧାୟକ ବବି ଦାସ ଯେଭଳି ସରକାରୀ ଜମିରେ ମନମାନି କରିଥିଲେ, ଅନୁରୂପ ଭାବେ କୁସୁମାରେ ଘଟିଛି, ଯାହାକୁ ନେଇ ଡରରେ ଅଛନ୍ତି ବବି। ଯଦି ତଦନ୍ତ ପୁଣି ରିଓପନ୍ ହୁଏ, ତେବେ ଫସିଯିବେ ବୋଲି ବୋଧହୁଏ ତୁଣ୍ଡ ଖୋଲୁନାହାଁନ୍ତି ବବି। Bureau report, Republic Odisha.